ଆଜି ଭିଡ଼ିଓରେ ଜାଣିବା, ଯେବେ ପାର୍ଟନର ତୁମ କଥା ବୁଝିପାରୁନାହାନ୍ତି ତ କ'ଣ କରିବେ, କ'ଣ କରିବା ଦରକାର। ଯଦି ତୁମେ ତୁମ ପାର୍ଟନରକୁ ବୁଝାଇ ବୁଝାଇ ଥକିଗଲଣି, ତ ଏହି ଭିଡ଼ିଓ ଖାଲି ଖାଲି ତୁମ ପାଇଁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସେ ବୁଝିପାରିବେ ଆଉ ତୁମ ରିଲେସନସିପ୍ ଭଲ ଭାବରେ ଚାଲିବ। ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଲାଇକ୍ କଲେ କ'ଣ ହେବ ନା, ଏମିତି ମୁଁ ବହୁତ ସାରା ଭିଡ଼ିଓ ଆଣିବି। ଆଉ ଯଦି ଲଭ୍ ରିଲେସନସିପ୍କୁ ନେଇ କିଛି ବି ପ୍ରୋବ୍ଲେମ୍ ହୋଇଛି, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ଅଫିସିଆଲ୍। ତ ଇନଷ୍ଟାଗ୍ରାମରେ ସର୍ଚ୍ଚ କରି, ଫଲୋ କରି ମେସେଜ୍ କରିପାରିବ। ମୁଁ ୱାନ୍ ଟୁ ୱାନ୍ ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ତ ଏବେ ଚାଲନ୍ତୁ ଜାଣିବା, ଯେବେ ତୁମ ପାର୍ଟନର ତୁମ କଥା ବୁଝିପାରୁନାହାନ୍ତି, ତୁମେ ବୁଝାଇ ବୁଝାଇ ଥକିଗଲଣି, ପରିଶାନ ହୋଇଗଲଣି, ତଥାପି ସେ ବୁଝିପାରୁନାହାନ୍ତି, ତ କ'ଣ କରିବା ଦରକାର, ଯାହାଫଳରେ ସେ ତୁମ କଥା ବୁଝିପାରିବେ, ତୁମକୁ ବହୁତ ଅଧିକା ଭଲ ପାଇବେ ଆଉ କଲ୍ ପରେ କଲ୍, ମେସେଜ୍ ପରେ ମେସେଜ୍ ତୁମକୁ ବାରମ୍ବାର କରିବେ। ତ ଚାଲନ୍ତୁ ଜାଣିବା। ବେଳେବେଳେ ଏମିତି ସିଚୁଏସନ୍ ଆସିଥାଏ, ସାମ୍ନାବାଲା ମଣିଷକୁ ବୁଝାଇବା ପାଇଁ ଚାହିଁଥାନ୍ତି, ସାମ୍ନାବାଲା ମଣିଷ ଆଗରେ ତୁମ କଥା ରଖିବା ପାଇଁ ଚାହିଁଥାଅ। ହଁ, ବେଳେବେଳେ ସାମ୍ନାବାଲା ଆମ କଥା ଶୁଣି ତ ନିଅନ୍ତି, କିନ୍ତୁ ଆମ କଥାକୁ ଇମ୍ପୋର୍ଟାନ୍ସ ଦିଅନ୍ତି ନାହିଁ। ମାନେ ସେ ଯେଉଁ ଭୁଲ କରିଥାନ୍ତି, ସେହି ଭୁଲ ବାରମ୍ବାର କରିଥାନ୍ତି, ସେହି ଭୁଲକୁ ସୁଧାରି ନଥାନ୍ତି। ଆଉ ତୁମେ ଏହି ପ୍ରୋବ୍ଲେମ୍ ପାଇଁ ଆଜି ଥକି ପଡ଼ିଛ ଆଉ ପରିଶାନ ଅଛ। ତାଙ୍କୁ ବୁଝାଇ ବୁଝାଇ ସେ ବୁଝୁନାହାନ୍ତି ଆଉ ତୁମେ ବହୁତ କାନ୍ଦୁଛ ଆଉ ପରିଶାନ ହୋଇଯାଇଛ। ତ କ'ଣ କରିବା ଦରକାର ଏହି ପ୍ରୋବ୍ଲେମ୍ ପାଇଁ, ଏହାର ସଲ୍ୟୁସନ୍ କ'ଣ? ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ, ଯଦି ତୁମର ଏମିତି ପ୍ରୋବ୍ଲେମ୍ ହୋଇଛି ତ। ଆଉ ଯଦି ବି ହେଇନାହିଁ, ତଥାପି ଦେଖ, କାହିଁକିନା ଆପଣଙ୍କ ଫ୍ରେଣ୍ଡ ସର୍କିଲରେ ଯଦି କାହାର ବି ଏମିତି ପ୍ରୋବ୍ଲେମ୍ ହେଉଛି, ତ ଆପଣ ତାଙ୍କୁ ଆଡ଼ଭାଇସ୍ ବି ଦେଇପାରିବେ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ହଁ, ବେଳେବେଳେ ସାମ୍ନାବାଲା ଆମ କଥା ଶୁଣି ତ ନିଅନ୍ତି, କିନ୍ତୁ ଆମ କଥାକୁ ଇମ୍ପୋର୍ଟାନ୍ସ ଦିଅନ୍ତି ନାହିଁ। ମାନେ ଯେଉଁ ଭୁଲ କରିଥାନ୍ତି, ସେହି ଭୁଲ ବାରମ୍ବାର କରନ୍ତି ଆଉ ସେହି ଭୁଲକୁ ସୁଧାରି ନଥାନ୍ତି। ଆଉ ତୁମେ ଏହି ପ୍ରୋବ୍ଲେମ୍ ପାଇଁ ଆଜି ଥକି ପଡ଼ିଛ, ପରିଶାନ ହୋଇଗଲଣି, ଯାହାକି ତାଙ୍କୁ କିଛି ଫରକ ପଡ଼ିନଥାଏ, ବରଂ ଆମେ ଖାଲି ପରିଶାନ ହୋଇଯାଇଥାନ୍ତି କି ୟାର, ସେ ମୋ କଥା କ'ଣ ପାଇଁ ବୁଝିପାରୁନାହିଁ, ସେ ମୋ କଥା ବୁଝିପାରୁନାହିଁ, ମନ ଇଚ୍ଛା କାମ କରୁଛି। ଏହି ପ୍ରୋବ୍ଲେମ୍ ପାଇଁ ଆଜି ତୁମେ ପରିଶାନରେ ଅଛ କିମ୍ବା ପରିଶାନରେ ରହୁଛ। ତ କ'ଣ କରିବା ଦରକାର? ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ବୁଝିପାରିବେ। କିନ୍ତୁ ତୁମେ ତାଙ୍କ ପାଇଁ ସବୁ କିଛି କଲ, କିନ୍ତୁ ଏହି ସବୁର କିଛି ପ୍ରଭାବ ପଡ଼ୁନଥିଲା କିମ୍ବା ପ୍ରଭାବ ପଡ଼ୁନାହିଁ। ଆମେ ଖାଲି ପରିଶାନ ହେଉଛ କି ସେ ମୋ କଥା କ'ଣ ପାଇଁ ବୁଝିପାରୁନାହିଁ, ମନ ଇଚ୍ଛା ରହୁଛି, ମନ ଇଚ୍ଛା ବୁଲୁଛି, ମୁଁ ଯାହା କହିଲେ କିଛି ବୁଝୁନାହିଁ, ମୋ କଥା ମାନୁନାହିଁ। ଏହି ଜିନିଷ ପାଇଁ ତୁମେ ବହୁତ ପରିଶାନ ହେଇଯାଉଛ କିମ୍ବା ପରିଶାନରେ ଅଛ। କିନ୍ତୁ ଏହି ଜାଗାରେ ମୁଁ ତ କହିବି, ସେ ବୁଝିପାରୁନାହାନ୍ତି କି ତୁମେ ବି ବୁଝିପାରୁନାହଁ, ତ ଏହି ଜାଗାରେ ତୁମେ ବୁଝିଯାଅ। କାହାକୁ ତ ଜଣକୁ ବୁଝିବାକୁ ପଡ଼ିବ ନା। ଯଦି ଦୁଇ ଜଣ ବୁଝିବା ପାଇଁ ରାଜି ହେବ ନାହିଁ, ତ କେମିତି ହେବ? ଯଦି ସେ ବୁଝୁନାହିଁ, ତୁମେ ବୁଝିଯାଅ, ନହେଲେ ତୁମେ ଟିକେ ପଛକୁ ଚାଲିଯାଅ। ତୁମେ ତୁମ ସାଇଡ଼ରୁ ଟିକେ ବ୍ୟାକ୍ ଷ୍ଟେପ୍ ନିଅ ଆଉ ତାପରେ ଦେଖ କି ତୁମେ ସାମ୍ନାବାଲା ପାଇଁ ଇମ୍ପୋର୍ଟାନ୍ସ ଅଛ ନା ନାହିଁ। ଯଦି ଇମ୍ପୋର୍ଟାନ୍ସ ଅଛ, ତ ସେହି ମଣିଷ କାଲି ରିଚ୍ ଆଉଟ୍ କରିବ, କାଲି ଡେଟ୍ରେ କଲ୍ କରିବେ, ମେସେଜ୍ କରିବେ। ଯଦି ସେହି ମଣିଷ ତୁମକୁ ଇମ୍ପୋର୍ଟାନ୍ସ ଦେଉନାହିଁ, ତ ସେ କଲ୍ ମେସେଜ୍ କିଛି ବି କରିବ ନାହିଁ। ତୁମେ ଯାହା ବି କର ତାଙ୍କ ପାଇଁ, ସେ କିଛି ବି ତୁମକୁ ଇମ୍ପୋର୍ଟାନ୍ସ ଦେବ ନାହିଁ। ତ ସେଥିପାଇଁ ମୁଁ ତ କହିବି, ଯଦି ତୁମର ଇମ୍ପୋର୍ଟାନ୍ସ ଅଛି, ତୁମର ଟିକେ ଭ୍ୟାଲୁ ଅଛି, ତ ସେହି ଜାଗାରେ ତୁମେ ଟିକେ ପଛକୁ ଯିବାକୁ ପଡ଼ିବ, ପଛକୁ ଫେରିବାକୁ ପଡ଼ିବ, ଟିକେ ସାଇଲେଣ୍ଟ ରହିବାକୁ ପଡ଼ିବ। ନା କଲ୍ କରିବ, ନା ମେସେଜ୍ କରିବ, କିଛି ବି କରିବାକୁ ପଡ଼ିବ ନାହିଁ। ମାନେ କିଛି କରିବା ଜରୁରତ ନାହିଁ, ସାଇଲେଣ୍ଟ ହେଇଯାଅ, ବ୍ୟାକ୍ ଷ୍ଟେପ୍ ନେଇଯାଅ। ଆଉ ଏତେ ସବୁ ତାଙ୍କ ପାଇଁ କଲା ପରେ ମଧ୍ୟ ଯଦି ତୁମକୁ ଲାଗୁଛି ସେ କିଛି ବୁଝିପାରୁନାହାନ୍ତି, ମୁଁ ତ କହିବି କିଛି କଥା ନାହିଁ, ଟେନସନ୍ ନିଅ ନାହିଁ। ସେ ତାଙ୍କ ବାଟରେ ରୁହନ୍ତୁ, ତୁମେ ତୁମ ବାଟରେ ରୁହ। ଏମିତି କରିବାକୁ ପଡ଼ିବ, କାହିଁକିନା ଆମେ ଜାଣିଛନ୍ତି ଆମେ ଠିକ୍, ଆମ କଥା ଠିକ୍, ଆଉ ଯେଉଁ ବୁଝାଇବାର ତରିକା ବି ଠିକ୍ ଥିଲା କିମ୍ବା ଠିକ୍ ଅଛି, ତଥାପି ସେହି ମଣିଷ ବୁଝିବାକୁ ରାଜି ହେଉନାହିଁ। ଏହା ତାଙ୍କ ଉପରେ ଡିପେଣ୍ଡ କରିଥାଏ। ଆଉ ଆମେ ବାରମ୍ବାର ତାଙ୍କୁ ବୁଝାଇ ପାରିବା ନାହିଁ, ଆମେ ବାରମ୍ବାର ତାଙ୍କ ନଜରରେ ତଳେ ରହିବା କଥା ନୁହେଁ। ଆଉ ଯଦି ଏମିତି କରିବ, ତ ଆମର ଭ୍ୟାଲୁ କିମ୍ବା ତୁମର ଭ୍ୟାଲୁ ଡାଉନ୍ ହେବ କିମ୍ବା ଡାଉନ୍ ହେଉଛି। ଆମେ ତଳକୁ ଖସି ଯାଉଛନ୍ତି ତାଙ୍କ ନଜରରେ, ଆମର ରେସପେକ୍ଟ ଡାଉନ୍ ହେଉଛି। ଆଉ ଯଦି ଏମିତି କରିବ, ତ ସେ ତୁମ ପାଖକୁ କେବେ ବି ଫେରିବେ ନାହିଁ, କାହିଁକିନା ତୁମ ଭ୍ୟାଲୁ, ତୁମ ଇଗୋ, ଆଟିଚ୍ୟୁଡ଼୍ ସବୁ ଡାଉନ୍ ହେବା ପାଇଁ ଯାଉଛି। ସେଥିପାଇଁ ମୁଁ ତ କହିବି, ଯେଉଁ ସେଲ୍ଫ ରେସପେକ୍ଟ ନାଁର କିଛି ଜିନିଷ ଅଛି ନା ନାହିଁ, ତ ସେଥିପାଇଁ ଟିକେ ପଛକୁ ଚାଲିଯାଅ, ଟିକେ ଶାନ୍ତ ରୁହ ଆଉ ତାଙ୍କୁ ଅବଜର୍ଭ କର ଯେ ତୁମେ ତାଙ୍କ ପାଇଁ ଇମ୍ପୋର୍ଟାନ୍ସ ନା ନାହିଁ। ଯଦି ତୁମେ ତାଙ୍କ ପାଇଁ ଇମ୍ପୋର୍ଟାନ୍ସ, ତ ସେ ତୁମକୁ କଲ୍ କରିବା ପାଇଁ ଚାହିଁବେ, କଥା ହେବା ପାଇଁ ଚେଷ୍ଟା କରିବେ। ଆଉ ତୁମେ ତାଙ୍କ ପାଇଁ ଏତେ ସବୁ କଲା ପରେ ଯଦି କୌଣସି ମଣିଷ ତୁମକୁ ଇମ୍ପୋର୍ଟାନ୍ସ ଦେଉନାହିଁ, କଲ୍ କରୁନାହିଁ, ତୁମ ସହିତ କଥା ହେବା ପାଇଁ ଚେଷ୍ଟା କରୁନାହିଁ, ତ ଆମ କଥାକୁ ଭ୍ୟାଲୁ କରୁନାହିଁ କିମ୍ବା ତୁମ କଥାକୁ ଭ୍ୟାଲୁ କରୁନାହିଁ, ଆମର କିଛି ଇମ୍ପୋର୍ଟାନ୍ସ ନାହିଁ ତାଙ୍କ ନଜରରେ, ସେଥିପାଇଁ ସେ ଆମକୁ ଇଗ୍ନୋର କରୁଛି, ଆମକୁ ଭ୍ୟାଲୁ ଦେଉନାହିଁ।
ପାଇଁ ଶେଷରେ ଏତିକି କହିବି, ଏମିତି ମଣିଷକୁ ବାଏ ବାଏ କହିଦେବା ସବୁଠୁ ଭଲ ହେବ ଆଉ ନିଜ ରାସ୍ତା ନିଜେ ଦେଖିବା ସବୁଠୁ ଭଲ ହେବ। କାହିଁକି ନା ଏମିତି ମଣିଷ ପାଖରେ ରହିବ ତ ତୁମର ସେଲ୍ଫ ରେସପେକ୍ଟ, ତୁମର ଇଗୋ ସବୁ ଡାଉନ୍ ହେବାକୁ ଲାଗିବ, ତୁମ ଭ୍ୟାଲୁ ଡାଉନ୍ ହେବାକୁ ଲାଗିବ, ଯାହାକି ଏମିତି ମଣିଷ ଚକ୍କରରେ ତୁମେ ବର୍ବାଦ ହୋଇଯିବ। ତ ସେଇଥିପାଇଁ ଏମିତି ମଣିଷ ଚକ୍କରରେ ପଡ଼ିବା ଜରୁରତ ନାହିଁ, ଯିଏ ବୁଝିପାରୁନାହିଁ, ତୁମ କଥା ମାନୁନାହିଁ। ତୁମେ ବାରମ୍ବାର ଚେଷ୍ଟା କରୁଛ, ବୁଝାଉଛ, କ୍ଷମା ବି ମାଗୁଛ, ଯଦି ସେ ବୁଝିବା ପାଇଁ ରାଜି ହେଉନାହାନ୍ତି ତ ସେମିତି ମଣିଷକୁ ବାଏ ବାଏ କହିଦିଅ। ଏମିତି ମଣିଷ ଚକ୍କରରେ ପଡ଼ିବା ଜରୁରତ ନାହିଁ, ଯିଏ ବୁଝିପାରୁନାହିଁ କିମ୍ବା ମାନୁନାହିଁ କିମ୍ବା ବୁଝିବା ପାଇଁ ଚାହୁଁନାହିଁ। ତ ଏମିତି ମଣିଷ ପାଖରୁ ଟିକେ ଦୂରକୁ ଚାଲିଯାଅ, ଟିକେ ପଛକୁ ଚାଲିଯାଅ, ସାଇଲେଣ୍ଟ ହେଇଯାଅ। ଆଉ ଯଦି ଏହିସବୁ କଲା ପରେ ମଧ୍ୟ ସେ ବୁଝୁନାହାନ୍ତି ତ ତୁମେ ବୁଝିଯାଅ, କ'ଣ ପାଇଁ ତାଙ୍କ ପଛରେ ଯାଉଛ? ଯଦି ସେହି ମଣିଷ ଫେରିଲା ତ ଭଲ କଥା, ନ ଫେରିଲା ତ ବହୁତ ଭଲ କଥା। କାହିଁକିନା ତୁମକୁ ସେ ବର୍ବାଦ କରିଦେବେ, ତୁମ ଜୀବନକୁ ବର୍ବାଦ କରିଦେବେ, ତୁମ କ୍ୟାରିୟରକୁ ବର୍ବାଦ କରିଦେବେ। କାହିଁକିନା ତାଙ୍କ ନଜରରେ ତୁମେ କିଛି ବି ନାହିଁ, କିଛି ବି ନାହିଁ। I Hope ବୁଝିପାରିଥିବ ଯେ କୌଣସି ମଣିଷକୁ ତୁମେ ବୁଝାଇବା ପାଇଁ ଚାହୁଁଛ, କିନ୍ତୁ ସେହି ମଣିଷ ବୁଝିବା ପାଇଁ ରାଜି ହେଉନାହାନ୍ତି, ତ କ'ଣ କରିବା ଦରକାର? ତ ଯଦି ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ନିଶ୍ଚିନ୍ତ ଭାବେ ଲାଇକ୍ କରିଦେବେ। ଆଉ ଯଦି କିଛି କହିବାର ଅଛି, କମେଣ୍ଟ କରିଦେବେ। ଆଉ ଯଦି ଲଭ୍ ରିଲେସନସିପ୍କୁ କିଛି ପ୍ରୋବ୍ଲେମ୍ ଅଛି, ମୋତେ ଇନଷ୍ଟାଗ୍ରାମ ଆଇଡ଼ିରେ ମେସେଜ୍ କରିପାରିବେ। ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି first Odia trick official. Thank you so.